କ୍ରିକେଟର ଭଗବାନଙ୍କ ବଡ଼ ହୃଦୟ। କଥା ଦେଇଥିଲେ, କାମରେ କରିବେ। ଦନ୍ତେୱାଡ଼ାରେ ଦିବ୍ୟାଙ୍ଗଙ୍କ ସହ ସଚିନଙ୍କ ମୁକାବିଲା। ମାଷ୍ଟର ବ୍ଲାଷ୍ଟର, ରନ୍ ମେସିନ୍। ପଡ଼ିଆରେ କଥା କୁହେ ତାଙ୍କ ବ୍ୟାଟ୍। ଉଚ୍ଚତା ସିନା କମ୍, କିନ୍ତୁ ବଡ଼ ବଡ଼ ବୋଲରଙ୍କୁ ପିଆଇ ଦିଅନ୍ତି ପାଣି। ସେଥିପାଇଁ ତ ସେ God of cricket. Best cricketer ବ୍ୟତୀତ ଭାରି ଦରଦୀ ମଣିଷଟିଏ। ବେଳେବେଳେ ଅନେକଙ୍କୁ ବଢ଼ାନ୍ତି ସହଯୋଗର ହାତ। ଇଏ ଦେଖୁନାହାନ୍ତି, ଜଣେ ଦିବ୍ୟାଙ୍ଗଙ୍କ କଥାରେ ତରଳି ଯାଇଛି କେମିତି ତାଙ୍କ ହୃଦୟ। ମାୟାନଗରୀ ଭଳି ସହର ଛାଡ଼ି ଧାଇଁ ଆସିବେ ଗାଁ ଗାଉଁଲି ସ୍ଥାନକୁ। ଏମିତିକି କେବଳ ସେହି ପିଲାର ଅନୁରୋଧ ରକ୍ଷା କରି ତା ସହ ଖେଳିବେ କ୍ରିକେଟ। ଦନ୍ତେୱାଡ଼ାରୁ ଏମିତି ଏକ ହୃଦୟସ୍ପର୍ଶୀ ଖବର ଆସିଛି ସାମ୍ନାକୁ। ଖବର କେବଳ ଏଇଆ ନୁହେଁ ଯେ ସଚିନ ତେନ୍ଦୁଲକର ଏଠାକୁ ଆସୁଛନ୍ତି, ବରଂ ଖବର ଏଇଆ ଯେ ଜଣେ ଦିବ୍ୟାଙ୍ଗ ଖେଳାଳି ମଡାରାମଙ୍କ ସହ ଖେଳୁଥିବା ନଜର ଆସିବେ ସଚିନ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏପ୍ରିଲ 22ରେ ପ୍ରଥମ ଥର ପାଇଁ ତାଙ୍କ ପରିବାର ସହିତ ଦନ୍ତେୱାଡ଼ାରେ ପହଞ୍ଚିବେ। ଏହି ଯାତ୍ରା କେବଳ ଔପଚାରିକ ନୁହେଁ, ବରଂ କାହା ପାଇଁ ଆଶା ତ କାହା ପାଇଁ ସ୍ୱପ୍ନ। ଦନ୍ତେୱାଡ଼ାର ନକ୍ସଲ ପ୍ରଭାବିତ ଜିଲ୍ଲାକୁ କ୍ରୀଡ଼ା ମାଧ୍ୟମରେ ଏକ ନୂତନ ପରିଚୟ ଦେବା ପାଇଁ ଜାରି ରହିଛି ପ୍ରୟାସ। ତେଣୁ ସଚିନଙ୍କ ଆଗମନକୁ ଦିଆଯାଉଛି ଫୋକସ୍। ସଚିନ ତେନ୍ଦୁଲକର ତାଙ୍କ ଗସ୍ତ ସମୟରେ ଛିନ୍ଦନାରା, ଜାୱାଙ୍ଗା ଏବଂ ପନେଡ଼ାରେ ନିର୍ମିତ ନୂତନ କ୍ରୀଡ଼ା ପଡ଼ିଆ ଉଦ୍ଘାଟନ କରିବେ। ଏହି ଅବସରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଉପସ୍ଥିତ ରହିବେ। ସରକାର ଏବଂ ପ୍ରଶାସନ ସ୍ଥାନୀୟ ପିଲା ଏବଂ ଯୁବକମାନଙ୍କୁ କ୍ରୀଡ଼ା ସହିତ ଯୋଡ଼ିବା ଏବଂ ସେମାନଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିବାକୁ ଚେଷ୍ଟା କରୁଛନ୍ତି। ଏହାରି ଭିତରେ ସବୁଠାରୁ ଚର୍ଚ୍ଚାର କେନ୍ଦ୍ରରେ ଥିବା ନାଁଟି ହେଉଛି ମଡାରାମ କୱାସୀ। ଦନ୍ତେୱାଡ଼ାର କଟେକଲ୍ୟାଣ ବ୍ଲକର ବେଙ୍ଗାଲୁରୁ ଗ୍ରାମର ବାସିନ୍ଦା ମଡାରାମ ଜନ୍ମରୁ ପୋଲିଓଗ୍ରସ୍ତ। ଏହି କାରଣରୁ ତାଙ୍କର ଦୁଇ ଗୋଡ଼ ଅକ୍ଷମ। ହେଲେ ଏହି ଶାରୀରିକ ଅକ୍ଷମତା ତାଙ୍କ ସ୍ୱପ୍ନର ରାସ୍ତାରେ କେବେ ବି ଠିଆ ହୋଇନାହିଁ। 2020 ମସିହାରେ ମଡାରାମଙ୍କ ଏକ ଭିଡିଓ ସୋସିଆଲ ମିଡିଆ ଜରିଆରେ ସାମ୍ନାକୁ ଆସିଥିଲା, ଯାହାକୁ ସଚିନ ତେନ୍ଦୁଲକର ନିଜେ ସେୟାର କରିଥିଲେ। ମଡାରାମଙ୍କ ଆଗ୍ରହ ଏବଂ କଠିନ ପରିଶ୍ରମର ପ୍ରଶଂସା କରି ସଚିନ ଏହାକୁ ଏକ ପ୍ରକୃତ ପ୍ରେରଣା ବୋଲି କହିଥିଲେ। ଏହି ଭିଡିଓ ମଡାରାମଙ୍କ ଜୀବନରେ ଏକ ମୋଡ଼ ପାଲଟିଥିଲା। ମଡାରାମ ଏବେ ଜାୱାଙ୍ଗା ସ୍ଥିତ ଦିବ୍ୟାଙ୍ଗ ବିଦ୍ୟାଳୟରେ ଏକାଦଶ ଶ୍ରେଣୀରେ ପାଠ ପଢୁଛନ୍ତି। ପାଠପଢ଼ା ସହ ସେ କ୍ରିକେଟ ଅଭ୍ୟାସ ବି ଜାରି ରଖିଛନ୍ତି। ନିଜ ସ୍ୱପ୍ନକୁ ସତ କରିବାକୁ ଖୁବ୍ କଠିନ ପରିଶ୍ରମ ବି କରୁଛନ୍ତି। ସଚିନ ତେନ୍ଦୁଲକରଙ୍କ ଦନ୍ତେୱାଡ଼ା ଗସ୍ତ ଖବର ପାଇବା ପରେ ମଡାରାମଙ୍କ ଖୁସି କହିଲେ ନ ସରେ। ସେ ଖୋଲାଖୋଲି ଭାବରେ ତାଙ୍କର ଇଚ୍ଛା ପ୍ରକାଶ କରି କହିଛନ୍ତି, "ମୁଁ ପୁଣି ଥରେ ମୋ ହିରୋଙ୍କୁ ଭେଟିବାକୁ ଚାହୁଁଛି। ଏଥର ତାଙ୍କ ସହିତ ଅତି କମ୍ରେ ଗୋଟିଏ ଓଭର କ୍ରିକେଟ ଖେଳିବାକୁ ଇଚ୍ଛା ରଖିଛି।" ବଡ଼ କଥା ହେଉଛି, ସେ ଏବେ ସଚିନଙ୍କ ଦସ୍ତଖତ ସହିତ ସେ ଦେଇଥିବା ବ୍ୟାଟ୍ ଏବଂ ଟି ସାର୍ଟକୁ ମଧ୍ୟ ସ୍ମୃତି କରି ରଖିଛନ୍ତି। ଏବେ ସଚିନଙ୍କ ସହ ଖେଳିବାକୁ ଅପେକ୍ଷା କରିଛନ୍ତି। Bureau report, Pramay news FN digital.